ତ ମୋ ମୁଣ୍ଡରେ ଯେବେଠୁ ଚିନ୍ତାଧାରା ପଶିଛି କିମ୍ବା ମୁଁ ଯେବେଠୁ ଜାଣିବାକୁ ଚାହିଁଲିଣି ସବୁ ଜିନିଷ କିମ୍ବା ଇଏ ସିଏ ଜିନିଷ, ସବୁ ଜିନିଷ ମାନେ ଭଲ ମନ୍ଦ, କୋଉଟା ଖରାପ ଠିକ୍, ମାନେ ଯେବେଠୁ ମୁଁ ଠିକ୍ ଭୁଲ ଖରାପ ଭଲ ମନ୍ଦ ଏସବୁ ବିଷୟରେ ଜାଣିବାକୁ ଚାହିଁଲିଣି, ମୋ ମୁଣ୍ଡରେ ସବୁବେଳେ ଗୋଟେ ଥଟ୍ସ ଦୌଡ଼ି ଉଠେ ଯେ ଠାକୁର କ'ଣ ସତରେ ଏକ୍ଜିଷ୍ଟ କରନ୍ତି କିମ୍ବା ମାନେ ଠାକୁର କ'ଣ ସତରେ ଅଛନ୍ତି? କାହିଁକିନା ଦେଖ, ତମେ ଏଇନା ମାଗିବାକୁ ହେ ଠାକୁରଙ୍କ ଉପରେ ଭରସା ନାହିଁ, ଇଏ ନାହିଁ, ସିଏ ନାହିଁ। ଆରେ ଜଷ୍ଟ ଫର୍ ସେଇ, କାହିଁକିନା ମୋର ବି ଭଗବାନଙ୍କ ଉପରେ ଭରସା ଅଛି। ମୁଁ ବି ଦେଖିଛି ଚମତ୍କାର ହବାର। ତ ଭାଇ ଦିନ ରାତି ହେଉଛି, ତ ମୁଁ ବି ମୋର ବି ଭଗବାନଙ୍କ ଉପରେ ଭରସା ଅଛି। କିନ୍ତୁ ଗୋଟେ ଫ୍ୟାକ୍ଚୁଆଲିଟି କଥା ହେଉଛି, ମାନେ ଯେଉଁ ଲୋକଙ୍କ ଚିନ୍ତାଧାରାକୁ ନେଇକି କିମ୍ବା ସବୁ ଧର୍ମର ଯେଉଁ ଚିନ୍ତାଧାରାକୁ ନେଇକି, ମୁଁ ତାରି ଉପରେ ଗୋଟେ ମୋତେ ମାନେ ମୋ ମୁଣ୍ଡରେ ସବୁବେଳେ ଏଇ ଚିନ୍ତାଧାରା ପଶେ ଯେ କଣ ଠାକୁର ସତରେ ଅଛନ୍ତି? ମଲା ପରେ ଲୋକ କୋଉଠିକି ଯାଆନ୍ତି? ମଲା ପରେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରିଚୁଆଲ କାହିଁକି? କାହିଁକିନା ମଲା ପରେ ତ ଆତ୍ମା ହେଇକି ସମସ୍ତେ ଉଡ଼ନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ରିଚୁଆଲ ଦ୍ୱାରା ହୁଏ ତ କ'ଣ? କାହିଁକିନା ହିନ୍ଦୁ ଧର୍ମରେ ଯେ ମଲା ପରେ ଆସିକି 10 ଦିନ ଯାଏଁ ପାଳିବେ, ତାପରେ ନଣ୍ଡା ହେବେ, ତାପରେ ମାନେ ଖିଆ ପିଆ ଠିକ୍ ଠାକରେ କରିବେନି, ମାନେ ଏଇଭଳିଆ ଯେଉଁ ଚିନ୍ତାଧାରା ଅଛି ତାର। କିନ୍ତୁ ମୁସଲମାନର ଅଛି, ଯୋଉଦିନ ପଡ଼ିବେ ସେଇଦିନ ଖାଇବେ, ଇଏ କରିବେ, ସିଏ କରିବେ। ଖ୍ରୀଷ୍ଟିଆନର ବି ସେଇଭଳିଆ ଅଛି, ଶିଖରେ ବି ସେଇଭଳିଆ ଅଛି, ବୌଦ୍ଧରେ ବି ସେଇଭଳିଆ ଥିବ, ଜୈନରେ ବି ସେଇଭଳିଆ ଥିବ। ମାନେ ଯେଉଁ ମାନେ ବିଭିନ୍ନ ପ୍ରକାର ଅଛି ଧର୍ମ, ଯାହା ଧର୍ମକୁ ନେଇକି ଯେଉଁ ଭଳିଆ ଭାବରେ ପାଳୁଛି। ତ ଫ୍ୟାକ୍ଚୁଆଲି କଥା ହେଉଛି, ମଲା ପରେ ଲୋକ କୋଉଠିକି ଯାଉଛନ୍ତି? ତାଠୁ ବଡ଼ କଥା ହେଲା ଯେ ଆମେ ଯେଉଁ ପାଳୁଛେ, ତା ଦ୍ୱାରା ହେଉଛି କ'ଣ? କାହିଁକିନା ଦେଖ, ଆମର ଏଠି ହିନ୍ଦୁ ଧର୍ମରେ ଯିଏ ମଲା, ଯେପର୍ଯ୍ୟନ୍ତ ଶବଦାହ ହେଇନି ସେ ପର୍ଯ୍ୟନ୍ତ କେହି ଖାଇବେନି। କିନ୍ତୁ ଆମେ ସିନା ଖାଇବୁନି, ଆମ ସାଇଡ଼ରେ ତ ଅନ୍ୟ ଲୋକ ଖାଉଛନ୍ତି, ସେମାନେ କିନ୍ତୁ ତାଙ୍କର ତ କିଛି ହେଉନି। ମାନେ ମୋ ମୁଣ୍ଡରେ ଗୋଟେ ଫ୍ୟାକ୍ଚୁଆଲିଟି ତଥା ଯାହାକି ମାନେ ନର୍ମାଲ କଥା କି ଆରାଇଜ୍ ହେଉଛି କୋଶ୍ଚିନ୍ ଯେ କ'ଣ ପାଇଁ ଏମିତି ପାଳୁଛନ୍ତି, କ'ଣ ପାଇଁ ହେଉଛି ଇଏ, ମାନେ କିମ୍ବା ଇଏ କେଉଁଠୁ ଆଇଲା, କେମିତି ହେଲା? ଏଇ ହେଉଛି କଥା ଯେ ମାନେ ଆକୁ କିଏ ଷ୍ଟାର୍ଟ କଲା, କେମିତି ହେଲା, ଆଜି ପର୍ଯ୍ୟନ୍ତ ଇଏ କେମିତି ହେଇ ଆସୁଛି? କାହିଁକିନା ଲୋକ ତ ସମସ୍ତେ ନା ଭାଇ, ସମସ୍ତଙ୍କୁ କାଟିଲେ ସେ ହାଡ଼ ମାଂସ ରକ୍ତର ସବୁ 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 ସିମ୍ପଲ୍। ତ ଭାଇ ତା ଧର୍ମରେ ସିଏ ତାକୁ ପାଳିଲେ ସିଏ ସେମିତି କେମିତି ମାନେ ହେଉଛି, ଆମ ଧର୍ମରେ ଆମେ ଏମିତି କେମିତି ପାଳୁଛେ, କିମ୍ବା ଖ୍ରୀଷ୍ଟିଆନ ହେଇଗଲା, ଜୈନ ହେଇଗଲା, ଶିଖ ହେଇଗଲା, ସିଏ କେମିତି ପାଳୁଛନ୍ତି? ତାଠୁ ବଡ଼ କଥା ହେଲା ଯେ ମଲା ପରେ ହେଉଛି କ'ଣ? ତ ମୋତେ ଯେତିକି ଜଣାପଡ଼ିଛି କିମ୍ବା ଆର ସିମ୍ପଲ୍ ସା ଫ୍ୟାକ୍ଟ ଇଏ ହେଉଛି ଯେ ମଲା ପରେ ଦେଖ, କେହି ଜାଣିନାହାନ୍ତି ଯେ କିଏ କୁଆଡ଼େ ଯିବେ। କାହିଁକିନା ମଲା ଲୋକ ହିଁ ଜାଣିଛି, କିମ୍ବା ଆମେ ଯେତେବେଳେ ମରିବା କିମ୍ବା ଦେଖ, ନିଜ ନ ମଲେ ସ୍ୱର୍ଗ ଦେଖିବନି। ତ ସେଥିପାଇଁ ମଲା ପରେ କିଏ କୁଆଡ଼େ ଯାଉଛି, ସେଇଟା ମଲା ଲୋକଙ୍କୁ ହିଁ ଜଣାଅଛି। ତ ଆମେ ଖାଲି ଏଇଟା କ'ଣ ମନ ଗଢ଼ା କାହାଣୀ ପାଖରେ, ହଁ ଭାଇ, ଗୋଟା ମନକୁ ଖୁସି କିମ୍ବା ମନକୁ ଗୋଟେ ନିଷ୍ଠା କିମ୍ବା ମନରେ ଯେଉଁ ଗୋଟେ ଭାବନା ଅଛି ଯେ ତା ଏଇଟା ପାଳିଲେ ଆମ ଆତ୍ମାକୁ, ତାଙ୍କ ଆତ୍ମାକୁ ଏଇଭଳିଆ ଶାନ୍ତି ମିଳିବ, କିମ୍ବା ବିଭିନ୍ନ ପ୍ରକାର ଯେଉଁ ଜିନିଷ ଅଛି, ତା ଜାଗାରେ ଇଏ ପାଳିବ, ଆ ଜାଗାରେ ଏମିତି ପାଳିବ, ଆ ଧର୍ମରେ ଏମିତି ପାଳିବ, ସେମିତି ପାଳିବ, ପ୍ରେୟାର ରଖାଯାଏ, କାହାର ଖାଇବା ପିଇବାକୁ ଦିଆଯାଏ, ମାନେ ହଜାର ପ୍ରକାର ଜିନିଷ ଯେଉଁ ଅଛି, ସେଟା ଗୋଟେ ମନକୁ ବୁଝାଇବା ପାଇଁ ଯେ ହଁ ଭାଇ, ଏମିତି ଏମିତି କଲେ ତା ଆତ୍ମାକୁ ଶାନ୍ତି ମିଳିବ କିମ୍ବା ତା ଆତ୍ମା ଯେଉଁଠି ଥିବ ଭଲରେ ରହିବ, ଏଇଭଳିଆ ଗୋଟେ ଫ୍ୟାକ୍ଚୁଆଲିଟି ତଥ୍ୟ। କିନ୍ତୁ ଆମ ହିନ୍ଦୁ ଧର୍ମରେ ହିଁ 50 ପ୍ରକାର ପ୍ରକାର ପାଳାଯାଏ। ତ ଭାଇ ଯିଏ ବି ଏଇଟା କରିଛି କିମ୍ବା ଯାହା ବି ହେଉଛି, ହିନ୍ଦୁ ଧର୍ମରେ କେମିତି 50 ପ୍ରକାର ପ୍ରକାର ପାଳାଯାଏ? ଏବେ ମୁଁ ସେଇଆ ଗୋଟେ ମାନେ ମୁଣ୍ଡରେ ଚିନ୍ତାଧାରା ଆସେ, ହିନ୍ଦୁ ଧର୍ମର ସମସ୍ତଙ୍କର ଏକ ହେବା କଥା। କିଏ ଭାଇ ଚିତେଇକି ପଡୁଛି, କିଏ ଭାଇ ଓଲଟେଇକି ପଡୁଛି, କିଏ ମୁହଁରେ ଦଉଛି ତ କିଏ ଉପରେ ଦଉଛି, କିଏ କୋଉଠି 6 ଖଣ୍ଡ ଲାଗୁଛି ତ କୋଉଠି 12 ଖଣ୍ଡ ଲାଗୁଛି। ମାନେ ଗୋଟେ ଫ୍ୟାକ୍ଚୁଆଲ ତଥ୍ୟ କି ମାନେ ଯଦି ଆମର ହିନ୍ଦୁ ଧର୍ମ, ଆମେ ତ ହିନ୍ଦୁ ଧର୍ମକୁ ମାନୁଛେ, ତ ସମସ୍ତେ ଗୋଟେ ଏକ ହେବା କଥା ନା? କିନ୍ତୁ ହେଉଛି କାହିଁ ଅଲଗା ଅଲଗା? ସିଏ ଗୋଟା ପାଖରେ ପାଳୁଛି, ଖଣ୍ଡାୟତ ଗୋଟା ପାଖରେ ପାଳୁଥିବ, ବ୍ରାହ୍ମଣ ଗୋଟା ପାଖରେ ପାଳୁଥିବ, ହାଡ଼ି ଗୋଟେ ପାଖରେ ପାଳୁଥିବ, ପାଣ ଗୋଟେ ପାଖରେ ପାଳୁଥିବ, ଛୋଟ ଜାତି ବଡ଼ ଜାତି ଯେଉଁ ଚଲେଇଛ ସିଏ ବି ଗୋଟା ଗୋଟା ପାଖରେ ପାଳୁଥିବ। ତା ମାନେ ତ ସବୁରି ମୂଳରେ ମୋତେ ଯାହା ଲାଗେ, ମାଗିଆ ଏଠି କିଛି ନାହିଁ। ତମେ ସବୁ ଗୋଟେ ମନ ଗଢ଼ା କାହାଣୀ ଗୋଟେ ନାଖା ଗଢ଼ିଛ ମଣିଷ, କିମ୍ବା ପୂର୍ବପୁରୁଷରୁ ଯାହା ଗଢ଼ି ଆସିଛନ୍ତି ତମେ ସେଇଆକୁ ପାଳି ଆସିଛ। ତମେ କେବେ ବି ତାପରେ କୋଶ୍ଚିନ୍ ମାର୍କ ଗୋଟେ ନାହିଁ ଯେ ଏମିତି କାହିଁକି ହେଉଛି, କ'ଣ ପାଇଁ ହେଉଛି। କେହି କେହି କେବେ କୋଶ୍ଚିନ୍ କରିছে କି ତା ବାପାକୁ କିମ୍ବା ତା ଜେଜେକୁ, କାହିଁ ଜେଜେଟା ଏମିତି ହେଉଛି, ଏମିତି କଲେ କ'ଣ ହବ, କେମିତି କଲେ କ'ଣ ହବ, କାହିଁ କେହି ପଚାରିଛନ୍ତି ନା? ସିଏ ଯାହା କରିଥିଲେ ଆମେ ସେଇଆ ପାଳି ଆସୁଛେ। ସେ ଠିକ୍ କରିଥିଲେ ଠିକ୍ ପାଳି ଆସୁଛେ, ଭୁଲ କରିଥିଲେ ମଧ୍ୟ ଭୁଲ ପାଳି ଆସୁଛେ। କହୁଛନ୍ତି ଆମ ପୂର୍ବପୁରୁଷରୁ ଅଛି, ଆଉ ସେମାନେ ନ କଲେ ତ ସେମାନେ ରାଗିଯିବେ, ସେମାନେ ଅସନ୍ତୁଷ୍ଟ ହେବେ, ସେମାନେ ଆମକୁ ଅଭିଶାପ ଦେବେ, ଇଏ ହବ ସିଏ ହବ। ଏସବୁ ହେଉଛି ଗୋଟେ ଲେଖା ମନ ଗଢ଼ା କାହାଣୀ। କାହିଁକିନା ତମେ ହିନ୍ଦୁ ଧର୍ମରେ ଯଦି 50 ପ୍ରକାର ଧର୍ମ ମାନେ ଜିନିଷର ରକମର ମାନେ ତରା ତାରିଖ ଡିଫରେଣ୍ଟ ଜିନିଷ ଆମେ କରୁଛେ, ତ ତମେ ଭାବ ଭାଇ, ମୁସଲମାନ ତ ଅଲଗା କଥା। ତ ଆମ ଧର୍ମରେ ହିଁ ଆମେ ଇକ୍ୱାଲିଟି ନାହିଁ ଯେ ଭାଇ ମଲା ପରେ ରିଚୁଆଲଟା ଏଇଭଳିଆ ହବ। ହିନ୍ଦୁ ଧର୍ମରେ ସେମିତି କେବେ ଅଛି? ଖଣ୍ଡାୟତ ଗୋଟା ପାଖରେ ପାଳିଲାଣି ତ ବ୍ରାହ୍ମଣ ଗୋଟା ପାଖରେ ପାଳିଲାଣି ତ ହାଡ଼ି ଗୋଟା ପାଖରେ ପାଳିଲାଣି ତ ବିହାର ଗୋଡ଼ ଗୋଟା ପାଖରେ ପାଳିଲାଣି, ତ ମାନେ ହଜାର ପ୍ରକାର ଜିନିଷ ଭାଇ ଯିଏ ଯାହା ବାଟରେ ପାଳୁଛନ୍ତି। ତ ଭାଇ ଆମେ ଏକ ହେଲେ କୋଉଠି? ଏଇ ମାନେ ଯୋଉ ଧର୍ମର କଥା ଆଇଲା କୋଉଠି ଯେ ଭାଇ ମଲା ପରେ ଲୋକ ଏଇଠିକି ଯାଉଛନ୍ତି, ଏମିତି କଲେ ସେମିତି ହବ? ତ ତମେ ତ ଗୋଟା ପାଖରେ ପାଳୁଛ, ଆମେ ତ ଗୋଟା ପାଖରେ ପାଳୁଛେ, ତ ଫ୍ୟାକ୍ଚୁଆଲିଟି ସମାନିଟି ଇକ୍ୱାଲିଟି ଆଇଲା କୋଉଠୁ ଯେ ହଁ ଭାଇ ହଁ ଏମିତି ଏମିତି କରୁଥିଲେ ବୋଲି ସେ ଲୋକଟା ପାଖକୁ ଏମିତି ଗଲା, ଗୋଟା ମାନନ୍ତେ। କିନ୍ତୁ ତମେ ତ ଗୋଟା ପ୍ରକାର କରୁଛ, ଇଏ ବି ଗୋଟା ପ୍ରକାର କରୁଛନ୍ତି। ତାପରେ କହୁଛନ୍ତି ହଁ ଭାଇ ଲୋକ ଏମିତିରେ ଆତ୍ମାକୁ ଶାନ୍ତି ହେବ, ସେମିତିରେ ଆତ୍ମାକୁ ଶାନ୍ତି ହେବ। ଇଏ ମାନେ ଏସବୁ ହେଉଛି ଗୋଟେ ଲେଖା ମନ ଗଢ଼ା କାହାଣୀ, ଖାଲି ଲୋକଙ୍କୁ କିମ୍ବା ଗୋଟେ ମାନେ ପୂର୍ବପୁରୁଷରୁ ଚାଲି ଆସିଛି ତ ଆମେ ବି ଚଲେଇଛୁ, ସେଇ ହେଉଛି କାହାଣୀ। ତାପରେ ଚୋଦେଇ ହେବେ ଯେ ହଁ ଭାଇ ଆମେ ଛୋଡ଼ି ପକଉଛୁ, ମଡ଼ି ପକଉଛୁ, ଏମିତି କାହାଣୀ ଗୁଡ଼ା ଚଲେଇବେ। କିନ୍ତୁ ଫ୍ୟାକ୍ଚୁଆଲିଟି କିମ୍ବା ସତରେ କହିଲେ ଦେଖ, ଠାକୁରଙ୍କର ଅଛି ଆଶା ଭରସା ସମସ୍ତଙ୍କର ଅଛି। କର୍ମ ଉପରେ ସବୁବେଳେ ଭରସା ଥାଏ କି ଭଲ କର୍ମ କଲେ ଭଲ ଫଳ ମିଳିବ, ଖରାପ କର୍ମ ଖରାପ ଫଳ ମିଳିବ, ସେଟା ବି ଅଛି। କିମ୍ବା ବେଳେବେଳେ ଇଏ ବି ହେଇଯାଏ କି ଭଲ କର୍ମ ବାଲାକୁ ଖରାପ ଫଳ ମିଳେ, ଖରାପ କର୍ମ ବାଲାକୁ ଭଲ ଫଳ ବି ମିଳିଯାଏ। ସେମିତି ବି କିଛି ହେଇନଥାଏ କି ହଁ ଭାଇ ଆଉ ଜଣେ ଜଣେ ଦେଖିବ ମାଗିଆ ଖରାପ କାମ କରୁଥିବେ, ସିଏ 100 ବର୍ଷ ବଞ୍ଚିଯିବେ, କିମ୍ବା ଭଲ କର୍ମ ବାଲାକୁ ଜଲ୍ଦି ଚାଲିଯାଆନ୍ତି ଉପରକୁ। ଆଉ ତାପରେ ଆମେ କହୁଛେ ଭଲ କର୍ମ ବାଲାକୁ ଲୋକ ଠାକୁର ଜଲ୍ଦି ନେଇଯାଆନ୍ତି, କିମ୍ବା ଏଇଆ ସବୁ ଗୋଟେ ନାହିଁ ଯେଉଁ ଫ୍ୟାକ୍ଚୁଆଲିଟି ଚାଲିଛି। ସେମିତି କେବେ ମୋତେ ଯାହା ଲାଗି ସେମିତି କେହି କିଛି ନଥାଏ। ଥାଏ ଯେ ଭାଇ ଦେଖ, ଯାହାର ଯେତେବେଳେ ଯାହା ହେଲା ସେ ସେଇ ଅନୁସାରେ ଗଲା, ସେଥିରେ କିଛି ନଥାଏ ଯେ ମୁଁ ବି ଜାଣିନି ଯେ କାହାର ଲେଖା ହେଇଛି କି ନାହିଁ, କି କେବେ ଯିବ କେବେ ଆସିବ ଜଣା ନାହିଁ। କାହିଁକିନା ଦେଖ, ଯଦି ଭାଇ ଯାହାର ଲେଖା ହେଇଥାନ୍ତା, ଯାହାର ଯେବେ ଇଏ ଏତିକି ତାରିଖରେ ଜନ୍ମ ହେଇଛି, ଏଇ ମାନେ ଏଇ ତାରିଖରେ ଏତିକି ବର୍ଷ ବଞ୍ଚିବ, ତାପରେ ଏଇ କାମ କରିବ, ଏଇ ଭାବରେ ମରିବ, ଯଦି ଲେଖା ହେଇଥାନ୍ତା, ଲୋକ ଯେତେବେଳେ ସୁଇସାଇଡ଼ କରିଦେଉଛନ୍ତି, ଅଧାରୁ ମରିଯାଉଛନ୍ତି, ସିଏ କ'ଣ କରୁଛନ୍ତି?
ତ ଭାବିବାକୁ ଗଲେ ମାଗିଆ ବହୁତ ପ୍ରକାର ଚିନ୍ତାଧାରା ଅଛି କିମ୍ବା ସେୟା ତ ତମେ ବି ଥରେ ତମ ମନକୁ ପଚାରିବ ଯେ ଏଗୁଡ଼ା ହେଉଛି କାହିଁକି, ହେଉଛି ଯଦି କେମିତି ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି। ତମେ କେମିତି ତମ ମନକୁ ପଚାରିଛ କି? ମନକୁ ପଚାରିଲା ବେଳକୁ ଆନ୍ସର କ'ଣ ହେଇଛି ନା ତମେ ବି ସେଇଭଳିଆ ଚୋଦି ହେଉଛି ଯେ ସିଏ କରିଯାଉଥିଲେ ତ ଆମେ ବି କରୁଛେ। ମୁଁ ଏଇଭଳିଆ ଘରେ ପଚାରେ, ମୁଁ ତମକୁ ମିଛ କଥା କହୁନି, ମୁଁ ଘରେ ପଚାରେ ସେମିତି, ମୋ ମମିକି ପଚାରେ କିମ୍ବା ଆମ ଘର ଲୋକ ଯିଏ ବି ଆସନ୍ତି ତାଙ୍କୁ ସମସ୍ତଙ୍କୁ ପଚାରେ କାହିଁ ଏଟା ଏମିତି ହେଉଛି। ସିଏ ଗୁଡ଼ା ହଁ ଆମ ପୂର୍ବପୁରୁଷରୁ କରିଯାଉଛି, ସେଥିପାଇଁ ଆମେ କରୁଛେ, ଇଏ ହେବ ସିଏ ହେବ ମୋତେ କହିଦିଅନ୍ତି। କିନ୍ତୁ ସେ ମୋ ମନରେ ଗୋଟେ ଧାରଣା ଉଠେ ଯେ ସମସ୍ତେ ତ ଆମେ ଏକ, ମଣିଷ କହିଲେ ଏକ, ମଲା ପରେ ସବୁ କିଏ କୁଆଡ଼େ ଯାଉଛି କେହି ଜାଣିନାହାନ୍ତି। ହିନ୍ଦୁ କୁଆଡ଼େ ଯାଉଛି, ମୁସଲିମ କୁଆଡ଼େ ଯାଉଛି, ଖ୍ରୀଷ୍ଟିଆନ କୁଆଡ଼େ ଯାଉଛନ୍ତି, ବୌଦ୍ଧ କୁଆଡ଼େ ଯାଉଛନ୍ତି, ଜୈନ କୁଆଡ଼େ ଯାଉଛନ୍ତି, କେହି ଜାଣିନାହାନ୍ତି। ଆମେ ଆମ ଡିଫରେଣ୍ଟ ବାଗରେ ଯେଉଁ ପାଳୁଛେ, କ'ଣ ପାଇଁ ପାଳୁଛେ, କେମିତି ପାଳୁଛେ, କେଉଁ ହିସାବରେ ପାଳୁଛେ, ସେଇ ହେଉଛି ମୋ ମୁଣ୍ଡରେ ସବୁବେଳେ ଫ୍ୟାକ୍ଚୁଆଲି ତଥ୍ୟ ଅଛି। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ପାରିଲିନି। ବାକି ତମକୁ କ'ଣ ଲାଗୁଛି କିମ୍ବା ତମର କ'ଣ ଚିନ୍ତାଧାରା ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବ। କିନ୍ତୁ ମାଇଗର ଟିକେ ତା ସହିତ ସବସ୍କ୍ରାଇବ୍ କରିଦେଇକି ଯିବ।